ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ସମୁଦ୍ର କୂଳରେ ଏକ ବିରଳ ପ୍ରଜାତିର ଡ଼ଲଫିନ ଦେଖିବାକୁ ମିଳିଛି। ତେବେ ସମୁଦ୍ର କୂଳରେ ଏକ ବିରଳ ଡ଼ଲଫିନ ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ତେବେ ମିଳିଥିବା ସୂଚନା ମୁତାବକ, ସମୁଦ୍ର ଢେଉରେ କୂଳକୁ ଭାସି ଆସିଥିଲା ଡଲଫିନ୍ଟି। ସାଧାରଣତଃ ସମୁଦ୍ର କୂଳରେ ଏମିତି ବିରଳ ପ୍ରଜାତିର ଜୀବ ଦେଖିବାକୁ ମିଳନ୍ତି। ତେବେ ଏହି ଡଲଫିନ୍ଟିର ଲମ୍ବ 3.5 ଫୁଟ ହୋଇଥିବା ବେଳେ ଏହାର ଓଜନ ପାଖାପାଖି 15ରୁ 20 କିଲୋ ହେବ ବୋଲି ସୂଚନା ମିଳିଛି। ଏହି ଷ୍ଟେନେଲା ପ୍ରଜାତିର ଡ଼ଲଫିନ ସାଧାରଣତଃ ସମୁଦ୍ରରେ ଦେଖିବାକୁ ମିଳିଥାଏ। ଏହାର ଉପର ଭାଗ କଳା ଚିକଚିକ୍ ଦେଖାଯାଉଥିବା ବେଳେ ଏହାର ମୁହଁ ଲମ୍ବା ଥଣ୍ଟ ଭଳି ବାହାରିଥାଏ। ତେବେ ଡଗରା ବନ ବିଭାଗକୁ ଗ୍ରାମବାସୀ ଖବର ଦେଇଥିଲେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ପରେ ସେଠାକାର ସ୍ଥାନୀୟ ବାସିନ୍ଦା ଡଲଫିନ୍ଟିକୁ ସମୁଦ୍ରରେ ଛାଡ଼ି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।